ନମସ୍କାର, ଜୟ ଜଗନ୍ନାଥ। Good morning. ସକାଳୁ ସକାଳୁ ମୁଁ ଉଠିକି ଅଫିସ୍ ପାଇଁ ପ୍ରିପେୟାର ହେଇଗଲି, କାହିଁକିନା ଆଜି ସଙ୍ଗୀତା ମ୍ୟାଡ଼ାମଙ୍କ ଦେହ ଖରାପ, ତ ବହୁତ ସାରା କାମ ଅଛି, ନିଜେ କରିବାକୁ ପଡ଼ିବ। ପୁଣି ତାପରେ ବି ଅଫିସ୍ ଯିବାକୁ ପଡ଼ିବ। ଏଇଟା ଆମ ବାଡ଼ି ପଡ଼ ଦେଖିଥିବେ ମ୍ୟାଡ଼ାମ୍, ଆପଣ ଦେଖିଥିବେ I think. ତ ଏତେ ସବୁ ଘର ଅଛି, ତାକୁ ଝାଡ଼ୁ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ବାସନ ଫାସନ ସବୁ ଅଛି, ଏସବୁ ପରିଷ୍କାର ପରିଷ୍କାର କରି ଠାକୁର ପୂଜା କରିବାକୁ ପଡ଼ିବ। ଦେନ୍ ଅଫିସ୍ ବାହାରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ସଙ୍ଗୀତା ମ୍ୟାଡ଼ାମଙ୍କର ଦେହ ଖରାପ, ସେ ଶୋଇଛନ୍ତି, ତାଙ୍କୁ ଉଠେଇବା। ଶୋଇଯାଇଛନ୍ତି ଘୋଡ଼େଇ ହେଇକି ପୁରା। ଅଫ୍ କରିଦେଉଛି, ଅଫ୍ କରିଦେଉଛି। ଦେହ କେମିତି ଲାଗୁଛି? ଦେହ ଠିକ୍ ଅଛି ତ?
ଭଲ ଅଛି। ତମେ ଅଫିସ ବାହାରିଲଣି?
ହଁ।
କଣ ଖାଇଲ?
କିଛି ଖାଇନି, ବାହାରେ ଖାଇଦେବି ଆଉ। ଠିକ୍ ଅଛି।
ଦେଖୁନ୍ ଫ୍ରେଣ୍ଡସ୍, ମୋର ହଜବେଣ୍ଡ ସକାଳୁ ଯାଇକରି, ଏଇଟା ରବିବାର ଦିନ 6 ବଜାରୁ ଯାଇକରି ଏଇସବୁ ପନିପରିବା, ତାପରେ ମଟନ୍ ଆଣିଛନ୍। ମୁଁ ତ ଶୋଇ ପଡ଼ିଥିଲି, ମୁଁ ନେଇ ଜାଣେ। ସେ ଯାଇକରି ସବୁ ଆଣିଛନ୍। ଆଉ ଆବାଜ ହେଉଛି, ଏଇଟା ଟ୍ରେନ୍ ଯାଉଛି ଆମ ଘର ପାଖେ। ଦେଖୁନ୍, ଏତେ ପାଖେ ଏଇଟା ଟ୍ରେନ୍ ଯାଇଛି। ସବୁବେଳେ ଯାଉଛି ସେ ଟ୍ରେନ୍, ପୁରା 10 ମିନିଟ୍ 15 ମିନିଟ୍ ଗୋଟେ ଗୋଟେ ଟ୍ରେନ୍ ଯାଉଛି। ଆଉ ମୋର୍ ହଜବେଣ୍ଡ ଯେନ୍ ବ୍ଲଗ୍ ବନେଇଛନ୍, ଏଇଟା ସଟରଡେ ଦିନର ଥିଲା ଭିଡ଼ିଓ, ଆଉ ଏଇଟା ସଣ୍ଡେ ଦିନର। ଦେଖୁନ୍, ମୁଇଁ ଚା ଆଉ ଚକେଲ ବନଉଛେ ମୋର୍ ବ୍ରେକଫାଷ୍ଟ ଲାଗି। ଆଉ ଏଇଟା ଯେନ୍ ମଟନ୍ ଆଣିଛନ୍, ମଟନ୍ ବନାବା ଲାଗି ଏଇଟା ମୁଇଁ ରେଡ଼ି କରିଛେ। ପିଆଜ କାଟିଛେ, ମିର୍ଚା, ଯାହା ବି ଗରମ ମସଲା, ଇଲାଇଚି, ଡାଲଚିନି ଏସବୁ ରେଡ଼ି କରିଛୁ, ବନେଇମୁ ଏବେ। ହବନି।
ଏତିକି ସରୁଛି ଆମର।
ହବ। ତେଲ ଗରମ ହେଲେ କଣ ଦେବି ନା ଅଛି?
ଦେଖ ଜିରା।
ଜିରା ତ ଉଠ ଉଠ, ରୁହ ଟିକେ ରୁହ। ହେଇଗଲା ବୋଧେ।
କୁକିଂ କରୁ କରୁ ମୁଁ ଏଇଟା।
ଆଉ ତେଲ ଗରମ ହେଲା ପରେ ଚିନି ଦେଇଦେଲି, ତାପରେ ଜିରା ଟିକେ ଫୁଟନା ଦେଇଦେଲି, ତାପରେ ଶୁଖା ମିର୍ଚା ଗୋଟେ, ଡାଲଚିନି, ଇଲାଇଚି, ଏଟା ମାନେ ସବୁ ହେଲା ପରେ ଏଇଟା ପିଆଜ ଦେଇ ଦଉଛେ। ଆଉ ପିଆଜ ଦେଇ ସାରିଲେ ଏଇଟାକେ ପିଆଜକେ ଭଲସେ ଭାଜବି, ମାନେ ଲାଲ ହେବାର୍ ତକ୍। ଆଉ ଗୋଲ ମିର୍ଚା ଆଉ ତେଜପତ୍ର ବି ଦେଇଥିଲି, କହିବା ଲାଗି ଭୁଲିଗଲି, ପାସରି ଗଲି, ତ ଏବେ କହିଦେଉଛେ। ଆଉ ସେ ମୋବାଇଲ ଧରି ଦେଇକିନା ସୁଟିଂ କରୁଥିଲେ, ତ ମୁଇଁ ଭିଡ଼ିଓ କରିଦେଉଥିଲେ। ଆଉ ଯେତେବେଳେ ମୁଇଁ ମିର୍ଚା ଫିର୍ଚା ଫୁଟନା ଦେଉଥିଲି, ତ ସେତେବେଳେ କହୁଥିଲେ କି ସୁଟିଂ କରୁ କରୁ ଭାଇ ମୋର ଆଖି କାନି ଛିଟକି ଯିବା ବୋଲେ, ସୁଟିଂ କରୁ କରୁ କାଣା ହେଇଯିବା। ଆଉ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍, ମୋର ହଜବେଣ୍ଡ ମଟନ୍ ବନାବା ଲାଗି ପ୍ରିପାରେସନ୍ ଚାଲିଛି। ମାନେ ଆମେ ଦୁଇ ଜଣ ମିଶିକରି ବନଉଛୁ। ମୋର ପିଆଜ ବି ହେଇ ଆସିଲାନ, ଦେଖନ୍ତୁ, ଆଉ କିଛି ଟାଇମ୍ ପରେ ହେଇଯିବା। ହଁ, ଏଇଟା ପିଆଜ ପୁରା ଲାଲ ହେଇଯାଇଥିଲାନ, ମାନେ ପୁରା ଭଲସେ ମାନେ ଭାଜି ହେଇଯାଇଥିଲାନ ପିଆଜ। ଏବେ ମୁଁ ମସଲା ଦେଇ ଦଉଛେ। ମସଲା ଦେଲା ପରେ ମସଲାକେ ବି ଭଲସେ ମାନେ ଭାଜବି। ଆଉ ସେ ଆଉ ମୁଇଁ ଦୁଇ ଜଣ ମିଶିକରି ଏକା ବନଉଛୁ। ସେ ବି ଠିଆ ହେଇଛନ୍, ଇନ ପାଖେ ଏକା ଅଛନ୍। ଆଉ ନନଭେଜ୍ ବନାଲା ଦିନ ତ ସେ ଏକା ବନାସନ୍ କେବେ କେବେ ଯେ ତାଙ୍କେ ଭଲ୍ ଲାଗ୍ସି ନନଭେଜ୍ ବନାବା ଲାଗି। ଫେର୍ ବି ଦୁଇ ଜଣ ମିଶିକରି ଏକା ସବୁ କରସୁଁ।
ହଳଦୀ କମ୍ ଦେବ, କାହିଁକିନା କାଲି ତରକାରୀ ମୁଁ ହଳଦୀ ଦେଇନଥିଲି।
ମସଲା ଆଉ ଦେବେନି? ମସଲା ଦେବେନି?
ନା, ଆରେ ବହୁତ ମସଲା ହେଇଗଲାଣି।
ଆଉ ଏଇଟା ମସଲାରେ ହଳଦୀ ଦେଇଦେଲି। ଆଗରୁ ଆକ୍ଚୁଆଲି ମସଲାରେ ବାଟିଥିଲି ନା ହଳଦୀ, ତ ସେଟା ହଳଦୀ ଟିକେ ପରା ହେଥିଲାଗି ଦଉଛେ, ଆଉ ନୁହେଁ ତ ବେଶୀ ଲାଗିଯିବା। ଆଉ ତାପରେ ମିର୍ଚା ଗୁଣ୍ଡ ଗୋଟେ ଚାମଚ, ସେ ତ କହୁଥିଲେ କି ମିର୍ଚା ଗୁଣ୍ଡ ଟିକେ ଭଲସେ ଦିଅ, ତ ମୁଁ ବି ବେଶୀ ରାଗିଯିବ, ଗୋଟେ ଚାମଚ ମିର୍ଚା ଗୁଣ୍ଡ ଦେଇଦେଲି। ତାପରେ ଭଲସେ ଏଇଟାକେ ମିଶେଇ ଦଉଛେ। ଆଉ ଏବେ ସ୍ୱାଦ ଅନୁସାରେ ମୁଇଁ ଲୁଣ ବି ଦେଇ ଦଉଛେ। ଆଉ ମୁଇଁ ମସଲା ଭାଜିଲା ବେଲେ ଏକା ଲୁଣ ଦେଇଦେସି, ଭଲସେ ଲାଗ୍ସି ବୋଲିକିନା। ମସଲାରେ ପୁରା ସବୁଆଡ଼େ ଲାଗିଯାଇଥିବା, ତ ଯାହା ବି ମାନେ ତରକାରୀ ହଉ କି ନନଭେଜ୍ ହଉ, ଯାହା ବି ତାପରେ ଦେଲେ ସବୁଆଡ଼େ ପୁରା ବଢ଼ିଆ ସେ ଭେଦ୍ସି ମସଲା। ହେଥିଲାଗି ମୁଇଁ ଆଗରୁ ଏକା ମସଲାରେ ଏକା ଲୁଣ ଦେଇଦେସି। ଆଉ ଦେଖୁନ୍, ମୋର୍ ମସଲା ବି ମାନେ ହେଇ ଆସ୍ଲାନ, ପୁରା ମାନେ ହେଇଗଲାନ। ଏବେ ମଟନ୍କେ ଧୋଇକରି ଏନୁ ପକେଇଦେବି।
ବହୁତ ବଢ଼ିଆ ଲାଗିବ।
ଦେଖୁନ୍, ମୋର୍ ମଟନ୍ କେତେ ସୁନ୍ଦର ସେ ହେଇ ଆସ୍ଲାନ। ଆଉ ଏବେ ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦଉଛେଁ। ଆଉ ଇଆଡ଼େ ଫେର୍ ଆଲୁ ଭାଜି କରି ରଖିଛେଁ, ଆଳୁକେ ପକେଇଦେବି ଏବେ। ମାନେ ଏଇଟା ତ ଅଧା କଷା ହେଇଯାଇଛେ, ଆଳୁ ପକେଇକରି ଫେର୍ ଟିକେ ପୁରା କଷିଦେବି, ତାପରେ ପାଣି ଦିଆହେବା। ଆଉ ଆମର ଆଡ଼େ ତ ପ୍ରାୟ ଆଳୁ ବେଶୀ ଲୋକ ନେଇ ଦିଅନ୍, ଆଉ ଆମ ଘରେ ତ ବିଲକୁଲ ବି ନେଇ ଦଉଥି ମୋର୍ ମା। ଆମେ ଯେତ୍କି ମାନେ କମ୍ ମାଂସ ହେଲେ ବି ଆମେ ଆଳୁ ଭଳିଆ କେବେ ବି ନେଇ ଦଉଥି କି ନାଇଁ। ବାକି ଇଆଡ଼େ ତ ପୁରା ସବୁଥିରେ ଆଳୁ ଦେସନ୍, ମାଛ ହଉ, ମାଂସ ହଉ, ଚିକେନ୍ ଯାହା ବି ହେଲେ ମାନେ ଆଳୁ ହିଁ ବେଶୀ ଦେସନ୍। ନନଭେଜ୍ ହେଲା ମାନେ କମ୍ପଲସରି ଆଳୁ ଦେସନ୍। ଆଉ ଏଇଟା ଚିକେନ୍ ପାଉଡ଼ର ଟିକେ ପରା ବି ମୁଇଁ ପକେଇ ଦଉଛେ, ଭଲ୍ ବାସ୍ନା ହେବା ବୋଲିକିନା, ଭଲ୍ ଲାଗ୍ସି ଟିକେ ପୁରା ପକେଇଦେଲେ। ବେଶୀ ନି ଦେଇ, ଟିକେ ପୁରା ଜଷ୍ଟ ଦେଇଛେଁ। ଆଉ ମୋର୍ ମଟନ୍ କେନ୍ତା ଦିଶୁଛେ ସିଓର କମେଣ୍ଟ କରିକିରି କହେବେ। ଆଉ ମୁଇଁ ତ ଏନ୍ତା କରି ବନାସି, ଆପଣମାନେ କେନ୍ତା କରି ବନାସନ୍ ବି ସିଓର କହେବେ। ଆଉ ଗୋଟେ ଆଡ଼େ ତ ମଟନ୍ ବସେଇ ଦେଇଛେଁ, ଆଉ ଇଆଡ଼େ ମାଖନ୍ ଫୁଲ୍ ଯେନ୍ ଆଣିଥିଲେ ସକାଳୁ, ମାନେ ମୋତେ ବହୁତ ଭଲ ଲାଗ୍ସି ମାଖନ୍ ଫୁଲ୍, ତ ଏଥିଲାଗି ସେ ଯାଇଥିଲେ ଯେ ଏଇଟା ଆଣି ଦେଇଛନ୍ ସକାଳୁ ଏକା, ଫ୍ରେଶଟା ମିଲ୍ସି। ତ ଏଇଟାକେ ମୁଇଁ ଚାଉଲ ବଟାରେ ଯାହା ବି ଗୁଣ୍ଡ ମସଲା ମାନେ ଦେଇକରି ଏଟାକେ ଇଏ କରୁଛେଁ, ମାନେ ଗୋଳେଇ ଦଉଛେଁ, ତାପରେ ଭାଜ୍ମି।
ନାଇଁ, ଫିର୍ ବି।
ଲୁଣି ହେଇଯିବା କେନ୍ତା।
ସାଇଡ୍ ସିଟି ଦେଇଦିଅ ଏବେ।
ଏବେ କେମିତି ସିଟି ଦେଇଦେବି? ଆଉ ଦେଖନ୍, ଆମର୍ ମଟନ୍ ପୁରା ରେଡ଼ି ହେଇଯାଇଛେ। ଆଉ ମଟନ ଝୋଲ କେତେ ସୁନ୍ଦର ଦିଶୁଛେ। ଆପଣ ସିଓର କହିବେ କମେଣ୍ଟ କରିକିରି କି ମଟନ ଝୋଲ କେନ୍ତା ଦିଶୁଛେ। ଆଉ ଆସୁନ୍ ଖାଏମା, ଆପଣମାନେ ବି ଖାଇବେ। ଆଉ କଞ୍ଚା ମିର୍ଚା ଗୋଟେ ମାନେ ଫାଳେ କାଟିକିନା ପକେଇ ଦଉଛେ ଏଇଟା, କାହିଁକି ବହୁତ ରାଗ ଅଛେ, କିନ୍ତୁ କଞ୍ଚା ମିର୍ଚାର ବାସ୍ନା ବଢ଼ିଆ ଲାଗ୍ସି ଟିକେ ପକେଇଲେ, ସେଥିରେ କାଜେ ପକେଇଦେଲି। ଆମେ ଏବେ ଯାଉଛୁ ଖାଇମୁ। ଆସନ୍, ଆପଣମାନେ ବି ଆମର ସାଙ୍ଗେ ମିଶିକରି ଖାଇବେ ଭାତ, ମଟନ୍ ଆଉ ସାଲାଡ଼, କାକୁଡ଼ି ଆଉ ପିଆଜ। ଆଉ ବାକି ସାଲାଡ଼ରେ ଆଉ କାଣା କାଣା ପଡ଼ିଲେ ମୋତେ ଭଲ ନାଇଁ ଲାଗେ, ହେଥିଲାଗି ମୁଁ କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଖାଲି ଖାଇସି। ଆଉ ଆଜିର ଭିଡ଼ିଓ ଏତିକିରେ ଷ୍ଟପ୍ କରୁଛି। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye friends, take care. Video ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟ କରବାଟା ବି ନି ଭୁଲବେ। ଆଉ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍, ଆଉ ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ।